ନମସ୍କାର ସାଙ୍ଗମାନେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଅମୟ କୁମାର ସାହୁ ଚ୍ୟାନେଲରେ। ସାଙ୍ଗମାନେ, ଆମ୍ଭମାନଙ୍କ ଭିତରୁ ବହୁତ ଲୋକ ପଇସା କମାଇବା ପାଇଁ ବହୁତ ପରିଶ୍ରମ କରିଥାଉ ଏବଂ କିଛି ଲୋକ ନସିବଦାର ଅଟନ୍ତି କି ସେମାନେ ନିଜ ଲକ୍ ପାଇଁ ଧନୀ ହୋଇଯାଆନ୍ତି। ଆଉ ଅଲଗା ସମସ୍ତଙ୍କ କ'ଣ ଆପଣ ଅଧିକ ପଇସାର ଜବ୍ ପାଇକି ଅମୀର ବନିବାକୁ ଚାହାନ୍ତି କି? ଅମୀର ବନିବା ମୁସ୍କିଲ କି ରିସ୍କ କି ନାହିଁ? ଆଜି ଆମେ ଏହି ଭିଡ଼ିଓରେ ମିଲିନିୟର ବାୟ ଆଣ୍ଡ୍ରୁ ହେଲମ୍ ଟିଚର ବୁକ୍ ସମରିରୁ ତିନିଟି ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଶିଖିବା, କେମିତି ଛୋଟିଆ ଦମରେ ଉଠିକି କମ୍ ଇନକମ୍ରେ ଅମୀର ବନିହେବ। ଆଣ୍ଡ୍ରୁ ହେଲମ୍ ଏହି ବୁକ୍ସରେ କହିଛନ୍ତି କି କେମିତି ଆପଣ ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କରିକି ଏବଂ ପଇସାକୁ ୟଙ୍ଗ ଏଜ୍ରେ ହିଁ ଇନଭେଷ୍ଟ କରିବା ଆପଣ ଶିଖିଯିବେ, ତେବେ ଆପଣ ସହଜରେ ନିଜର ପର୍ସନାଲ ଷ୍ଟାଣ୍ଡାର୍ଡ଼କୁ ବଢ଼େଇ ପାରିବେ। ଚାଲନ୍ତୁ ଶିଖିବା ଏହି ବୁକ୍ସର ଆମେଜିଂ ଆଇଡ଼ିଆକୁ। ଫାର୍ଷ୍ଟ ପଏଣ୍ଟ, ଆପଣ ନିଜ ଖର୍ଚ୍ଚକୁ କମ୍ କରନ୍ତୁ। ଯଦି ଆପଣ ଅମୀର ବନିବାକୁ ଚାହାନ୍ତି, ଆପଣ ଯେଉଁ ଅମୀର ଲୋକଙ୍କୁ ଦେଖନ୍ତି, ଭାବନ୍ତୁ କି ସେହି ଅମୀର ଲୋକ କ'ଣ କାମ କରନ୍ତି ଯାହାଫଳରେ ସେମାନେ ଅମୀର ହୋଇଥାନ୍ତି। ତେବେ ଆପଣ କହିବେ କି ସେମାନେ କୌଣସି ଡକ୍ଟର, ଓକିଲ, କୌଣସି ବିଜନେସମ୍ୟାନ୍ ହୋଇଥିବେ, ନା କି ଆମ ପରି ନର୍ମାଲ ଜବ୍ କରିବା ଲୋକ। ଯଦି ଏହା ଆପଣଙ୍କ ବିଚାର ଅଟେ, ତେବେ ଆପଣଙ୍କ ଏହି ବିଚାରକୁ ବଦଳାଇବାର ସମୟ ଆସିଯାଇଛି। ଅମୀର ହେବାର ମାନେ ଏଇଆ ନୁହେଁ କି ଆପଣ କେତେ ପଇସା ରୋଜଗାର କରନ୍ତି, ତାହା ଏହି କଥାରେ ନିର୍ଭର କରେ କି ଆପଣ କେତେ ପଇସା ଖର୍ଚ୍ଚ କରନ୍ତି ଆଉ କେତେ ଟଙ୍କାକୁ ସେଭ୍ କରନ୍ତି। ଏଇଠୁ ଆମକୁ ଏଇଆ ଶିଖିବାକୁ ମିଳେ କି ଯଦି ଆମକୁ ଅମୀର ବନିବାର ଅଛି, ତେବେ ପଇସାକୁ ଅଯଥାରେ ଖର୍ଚ୍ଚ କରିବାର ନାହିଁ। ନିଜ ଇନଭେଷ୍ଟମେଣ୍ଟକୁ ସ୍ମାର୍ଟ ତରିକାରେ ମ୍ୟାନେଜ କରିବା ଧନୀ ଲୋକ ହେବାର ପ୍ରଥମ ଷ୍ଟେପ୍ ଅଟେ। ହେଲେ ଇନଭେଷ୍ଟମେଣ୍ଟ କରିବାର ପ୍ରଥମେ ବଜେଟ୍ କରିବା ମଧ୍ୟ ଜରୁରୀ ଅଟେ। ଯଦି ଆପଣ ନିଜ ଜବ୍ର ପଇସାକୁ ସବୁ ଖର୍ଚ୍ଚ କରି ରହୁଥିବେ, ତେବେ ଇନଭେଷ୍ଟମେଣ୍ଟ ପାଇଁ ପଇସା ବଞ୍ଚିବ ହିଁ ନାହିଁ। ଯଦି ଆପଣ ଅଲଗା ଲୋକଙ୍କଠୁ ବଢ଼ିକି ଅମୀର ବନିବାକୁ ଚାହାନ୍ତି, ତେବେ ଅଲଗା ଲୋକଙ୍କ ପରି ଖର୍ଚ୍ଚ କରିବା ବନ୍ଦ କରିଦିଅନ୍ତୁ। ଏହା ହେଉଛି ଗୋଟିଏ ସିକ୍ରେଟ୍ ତରିକା, ଯାହା ଅମୀର ଲୋକ ପ୍ରଥମରୁ ହିଁ ଉପଯୋଗ କରିକି ଆସୁଛନ୍ତି। ଯଦି ଆପଣଙ୍କୁ ମୋର ଏହି କଥାରେ ବିଶ୍ୱାସ ଲାଗୁନି, ତେବେ ଦେଖନ୍ତୁ ଏହି କାରର ଇମେଜକୁ, ଯାହା ବହୁତ କରୋଡ଼ପତି ଲୋକ ଡ୍ରାଇଭ୍ କରନ୍ତି। କ'ଣ ସେଇଟା BMW, Mercedes car ଅଟେ କି? ଯଦି ଆପଣଙ୍କ ଅନୁମାନ ଏଇଆ ଅଟେ, ତେବେ ବିଶ୍ୱାସ କର କି ଆପଣ ସତ୍ୟଠୁ ବହୁତ ଦୂରରେ ଅଛନ୍ତି। ଏକ୍ଚୁଆଲରେ ଗୋଟିଏ କରୋଡ଼ପତି ଲୋକ ଗୋଟିଏ ସିମ୍ପଲ୍ କାର୍ ହିଁ ଚଲେଇଥାଏ। ଏବେ ଆପଣ କହିବେ, ଯଦି ସେମାନେ ନିଜ କାରରେ ପଇସା ଉଡ଼ଉନାହାନ୍ତି, ତେବେ ସେମାନେ ନିଶ୍ଚୟ ରୂପରେ ନିଜ ଘରରେ ତ ପଇସା ଲଗାଉଥିବେ। ସେମିତି ନୁହେଁ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ବିଚାର କରିବାକୁ ଜରୁରତ ଅଛି। ଆମେରିକାର ୱେଲ୍ଥ ରିସର୍ଚ୍ଚ ଥୋମାସ୍ ଟେଲଙ୍କ ଅନୁସାରେ ଅଧିକାଂଶ ମିଲିୟନ ଡଲାର ହାଉସ୍ କରୋଡ଼ପତିଙ୍କ ନୁହେଁ। ସେହି ଘର ଯେଉଁମାନେ କରୋଡ଼ପତି ନୁହନ୍ତି ଏବଂ ଯେଉଁମାନେ ନର୍ମାଲ ଇନକମ୍ରେ ଘର ଚଲାନ୍ତି, ସେମାନଙ୍କର ହୋଇଥାଏ। ବାସ୍ତବରେ 10% କରୋଡ଼ପତିଙ୍କ ପାଖରେ 1 ମିଲିୟନ ଡଲାରରୁ ଅଧିକ ପଇସାର ଘର ଅଛି। ଯଦି ଆମେ ସିଧା କହିବା, ତେବେ ଅମୀର ଲୋକ ଭାବିଚିନ୍ତିକି ଘରକୁ ଚଲାନ୍ତି ଏବଂ ତାଙ୍କ ଜୀବନଠୁ ମଧ୍ୟ ସେହି ଅମୀରଙ୍କ ପରି କିଛି ହୁଏନି, ଯାହାକୁ ଆମେ ଅମୀର ଲୋକଙ୍କ ସାଙ୍ଗରେ ଯୋଡ଼ିଥାଉ। କାହିଁକି ନା ସେମାନେ ବହୁତ କମ୍ ଖର୍ଚ୍ଚ କରନ୍ତି ଏବଂ ଏଥିପାଇଁ ସେମାନେ ବହୁତ ଅଧିକା ଇନଭେଷ୍ଟ କରିପାରନ୍ତି। ଏହା ଜାଣିକି ଆପଣଙ୍କୁ ଲାଗିବ କି ଚାଲ ଆମେ ମଧ୍ୟ ଭାବିଚିନ୍ତି ୟୁଜ୍ କରିବା। ଏବେ ଆପଣ ନିଜ ପଇସାକୁ ବଞ୍ଚେଇବା ଷ୍ଟାର୍ଟ ମଧ୍ୟ କରିଦେଲେ ଆଉ ସମସ୍ତ ଦିନ ରାତ୍ରିରେ ବାହାରେ ଖାଇବା ମଧ୍ୟ ବନ୍ଦ କରିଦେଲେ, ଅଯଥା ପଇସାକୁ ବ୍ୟବହାର କରିବା ମଧ୍ୟ ବନ୍ଦ କରିଦେଲେ। ଏବେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବାରେ ଲାଗିଲା। ହେଲେ ଏବେ ଆପଣଙ୍କୁ ଜଣା ନାହିଁ କି ଆଗକୁ କ'ଣ। କମ୍ ଖର୍ଚ୍ଚ କରିବା ଅମୀର ବନିବାର ଫାର୍ଷ୍ଟ ଷ୍ଟେପ୍ ଅଟେ। ଯଦି ଆପଣ ନିଜ ପଇସାକୁ ଡବଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ବାଲାନ୍ସକୁ ବ୍ୟାଙ୍କରେ ରଖିଲେ ହେବନି, ତାକୁ ବଢ଼େଇବା ପାଇଁ ଅଲଗା ଯୋଜନା ଖୋଜିବାକୁ ପଡ଼ିବ। ଆଉ ସେହି ଯୋଜନା ହେଉଛି compound interest. Second point, compound interest. ଯଦି ଆପଣ ନିଜ ପଇସାକୁ ଡବଲ କରିବାକୁ ଚାହୁଁଛନ୍ତି, ତେବେ ନିଜ ପଇସାକୁ ଶୀଘ୍ର ଇନଭେଷ୍ଟ କରନ୍ତୁ। ଆପଣ ସମସ୍ତଙ୍କୁ ଜଣାଥିବ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାହାକୁ କୁହନ୍ତି। ଆଉ ଯଦି ଜାଣିନାହାନ୍ତି, ତେବେ ସର୍ଟରେ କହିବା, ତେବେ ଯେବେ ଆପଣ ପ୍ରଥମେ ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କ କମ୍ ଟଙ୍କାରେ ଷ୍ଟାର୍ଟ କରନ୍ତି। ମନେକର 60,000। ଯଦି ଆପଣ ସେହି ଇନଭେଷ୍ଟରେ 5% କମ୍ପାଉଣ୍ଡ ଇଣ୍ଟରେଷ୍ଟ କମାଉଛନ୍ତି, ତେବେ 12 ମାସରେ ବଢ଼ିକି 63,000 ହୋଇଯିବ ଏବଂ ଗୋଟିଏ ବର୍ଷରେ ହିଁ ଆପଣ ସେଠାରେ 63,000ରେ ହିଁ 5% ଲାଭ ପାଇବେ। ଏବେ ଆପଣଙ୍କ ସେଲ୍ସ ରାଶି ବଢ଼ିକି 66,000 ହୋଇଯିବ ଆଉ ଏମିତି ହିଁ ବଢ଼ି ଚାଲିଥିବ। ଏକ୍ଜାମ୍ପଲ୍, ଯଦି ଆପଣ ପଡ଼ୋଶୀ 10,000 ଟଙ୍କାର ଇନଭେଷ୍ଟ କରୁଛନ୍ତି, ତେବେ ତାଠୁ କମ୍ 5,000 ଇନଭେଷ୍ଟ ତ ଆପଣ କରିପାରିବେ। ଆଉ ଏମିତିରେ ବି ଆପଣ ଯଦି ଶୀଘ୍ର ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କ ହିଁ ଲାଭ ହେବ।
ଅରବପତି ୱାରେନ୍ ବଫେଟ୍ ତାଙ୍କ ପ୍ରଥମ ଇନଭେଷ୍ଟ ତେବେ କରିଥିଲେ, ଯେବେ ସେ 11 ବର୍ଷର ଥିଲେ। ସେ କହୁଥିଲେ କି ସେ ବହୁତ ଲେଟ୍ରେ ଷ୍ଟାର୍ଟ କରିଥିଲେ। ସେଥିପାଇଁ ଆପଣଙ୍କ ସମୟ ମଧ୍ୟ ସରିନି। ଯଦି ଆପଣ ଚାହିଁବେ, ତେବେ ଆଜିଠୁ ହିଁ ଇନଭେଷ୍ଟ କରିବା ଷ୍ଟାର୍ଟ କରିପାରିବେ। 3 ନମ୍ବର ପଏଣ୍ଟ, ସେୟାର ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ସମୟ ଦେଖିକି ପ୍ରଥମେ କେମିତି ପଇସା ଲଗାନ୍ତି, ତାହା ଦେଖନ୍ତୁ। ଜେରେମି ସିଗଲ ପେନସିଲଭେନିଆର ଷ୍ଟିଭି ଥ୍ରୋ ବିଦ୍ୟାଳୟର ଗ୍ୱାର୍ଡେନ୍ ସ୍କୁଲର ପ୍ରଫେସର ଥିଲେ। ଗୋଟିଏ ଦିନ ସେ ଦିଲ ଚେରିସରେ କାମ ଦେଲେ। ସେ ଦେଖିବାକୁ ଚାହୁଁଥିଲେ କି 1885 ପରେ ଏବେ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ବଢ଼ିଥିବା କମୁଥିବା କୁ ସେ ବୁଝିପାରିବେ କି ନାହିଁ। ସେ ଜାଣିଥିଲେ, ସେ ଡାଟାର ସହାୟତାରେ ସେ ଫ୍ୟୁଚରରେ ସେୟାର ମାର୍କେଟରେ କେମିତି ବଢ଼ିଥାଏ, କେମିତି କମିଥାଏ, ତାହାର ଅନୁମାନ ଯଦି ଲଗେଇ ପାରିବେ, ତେବେ କାହାର ମଧ୍ୟ ସେୟାର ମାର୍କେଟରେ ପଇସା ଡୁବିବ ନାହିଁ। ଆଉ ସେଥିପାଇଁ ସେ ନିଜର ସବୁ ଡାଟାକୁ କଲେକ୍ଟ କରିକି ରିସର୍ଚ୍ଚ କରିବାରେ ଷ୍ଟାର୍ଟ କରିଦେଲେ। ଦୁର୍ଭାଗ୍ୟବଶତଃ ସେ ସମସ୍ତ ରେକର୍ଡ଼କୁ ଚେକ୍ କଲା ପରେ ମଧ୍ୟ ସେ ସେୟାର ମାର୍କେଟରେ କେମିତି ବଢ଼ିଥାଏ, କେମିତି କମିଥାଏ, ତାହା ଜାଣିପାରିଲେ ନାହିଁ। ଯଦି ଫାଇନାନ୍ସର ପ୍ରଫେସର, ଗୋଟିଏ ଡାଟା କଲେକ୍ଟର, ସେ ଜାଣିପାରିଲେ ନାହିଁ, ତେବେ ଆମେ ନର୍ମାଲ ଲୋକ କେମିତି ଜାଣିପାରିବା? ଆଉ ଜାଣିବା ମଧ୍ୟ ସମ୍ଭବପର ନୁହେଁ। ଏଠାରେ ଗୋଟିଏ ମେସେଜ ଦେବାକୁ ଚାହୁଁ କି ଆପଣ ଯେଉଁଠି ମଧ୍ୟ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାହା ବିଷୟରେ ଜାଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ। ନହେଲେ ଆପଣଙ୍କ ପଇସା ଲସ୍ରେ ପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ନେଉଛୁ। ନମସ୍କାର।